ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ଯାଉଛୁ ଡେରାସ ଡ୍ୟାମ୍। ତ ସେଇଟା ଫାର୍ଷ୍ଟ ଟାଇମ୍ ଦେଖିବାକୁ ଯାଉଛୁ, କେମିତି କ'ଣ ଏକ୍ସପିରିଏନ୍ସ ହେଉଛି ତ ଆପଣମାନଙ୍କୁ ଆଗକୁ ଦେଖିବାକୁ ମିଳିବ। ତ ବର୍ତ୍ତମାନ ମୁଁ ଆସିଥିଲି ଭୁବନେଶ୍ୱର ଝିଅକୁ ଛାଡ଼ିବାକୁ। ତ ବର୍ତ୍ତମାନ ଝିଅକୁ ଛାଡ଼ିକି ବର୍ତ୍ତମାନ ଯାଉଛୁ ଆମେ ଦୁଇ ସାଙ୍ଗ, ବ୍ରହ୍ମପୁରିଆ କଟକିଆ। ତ ଦେଖାଯାଉ ଓଭରଅଲ୍ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଆମର ଡେରାସ ଡ୍ୟାମ୍ ସହିତ। ତ ବାଟ ବି ଆମେ ଜାଣିନୁ, ଦେଖାଯାଉ ଗୁଗଲ ମ୍ୟାପ୍ ମାରିକି କାହାକୁ ପଚରା ପଚରି କରିକି ଯିବାକୁ ପଡ଼ିବ। ଆଉ ତ ଓଭରଅଲ୍ ରାସ୍ତାଟା ଆପଣଙ୍କୁ ଦେଖି ଦେଉଛି କେମିତି କ'ଣ ଦେଖିପାରୁଥିବେ। ବର୍ତ୍ତମାନ ଆସିଯାଇଛୁ ଆମେ ବର୍ତ୍ତମାନ ଡେରାସ ଡ୍ୟାମ୍ ପାଖାପାଖି। ଆଉ ଡେରାସ ପ୍ରାକୃତିକ କ'ଣ ପ୍ରକୃତି ନିବାସ ଦେଖିପାରୁଥିବେ ଏଠି। ତ ଏଇଠୁ ଆମେ ଯଦି ଆସିବା ଏପଟୁ ଜଟଣୀ ସାଇଡ଼ରୁ ଯଦି ଆସିବା, ତ ଆମକୁ ଏଇଟା ବାଁ ପଟେ ପଡ଼ିବ। ତ ମୁଁ ଏହାର ଲୋକେସନ୍ ସେଣ୍ଡ କରିଦେବି ଆମର ଡିସ୍କ୍ରିପସନ୍ରେ, ତ ଆପଣମାନେ ତାକୁ ଫଲୋ କରିକି ଆସିପାରିବେ। ତ ବର୍ତ୍ତମାନ ଆମେ ବାଁକୁ କଟିଗଲେ, ତ ଦେଖାଯାଉ କେମିତି କ'ଣ ଜାଗାଟା ରହୁଛି। ତ ବର୍ତ୍ତମାନ ଏସବୁ କ'ଣ ଖୋଳାଖୋଳି ସବୁ ଚାଲିଛି ଜାଗା ଫାଗା ସବୁ। ଓଭରଅଲ୍ ଏଇ ରାସ୍ତାଟା ଏମିତି ଦେଖାଯାଉଛି। ତ ଏଇଟା ୱିକେଣ୍ଡରେ ସବୁ ରାଇଡ଼ର ମାନେ ଏଠିକି ଆସନ୍ତି। ତ ମୁଁ ବି ବହୁତ ବ୍ଲଗ୍ରେ ଦେଖିଛି ସେମାନେ ପକାନ୍ତି। ତ ଦେଖାଯାଉ, ବର୍ଷା ଦିନେ କିନ୍ତୁ ଜାଗାଟା ବହୁତ, ଲୋକେସନଟା ବହୁତ ବଢ଼ିଆ ଦେଖିବାକୁ। ତ ଖରା ଦିନଟା କେମିତି କ'ଣ ଦେଖାଯିବ, ଏଟା ଆଜି ଗଲେ ହିଁ ଜଣାପଡ଼ିବ। ତ କିଛି ସାୟଦ 1 କିଲୋମିଟର ଆସିଲା ପରେ ଏଠି ଆମକୁ ବାଁକୁ ଯିବାକୁ ପଡ଼ିବ।
ମୁଁ ଟିକେ ମିଟିଂ ଅଛି, ପରେ ଫୋନ୍ କରୁଛି।
ଦେଖିପାରୁଥିବ ଡେରାସ ନେଚର କ୍ୟାମ୍ପ 2 କିଲୋମିଟର୍ସ। ତ ଏଠୁ ଆମେ ବର୍ତ୍ତମାନ ବାଁକୁ ଯିବା, ପୁଣି ବାଁକୁ। ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ହାତୀ ଫାତି ବାହାରିଗଲେ ବାବା। ସ୍କୁଲଟା ଅଛି, 20 ସ୍ପିଡ଼ରେ ଯିବାକୁ ପଡ଼ିବ। ଦେଖିପାରୁଥିବେ ଲୋକେସନଟା କେମିତି ଦେଖାଯାଉଛି, ପୁରା ଜଙ୍ଗଲ ଜଙ୍ଗଲ ଦେଖାଯାଉଛି। ତ ହୋପଫୁଲି ତ ରାସ୍ତା ଆପଣମାନେ ଟିକେ ଦେଖିପାରୁଥିବେ, ପୁରା ହେଭି କଚ୍ଚା ରାସ୍ତା, କଚ୍ଚା ରାସ୍ତା ପାର କରେଗା।
It's the beauty of nature.
ଦେଖିପାରୁଥିବେ। ଏପଟେ ସବୁ ଲୋକ ସବୁ ଧାନ ଫାନ ସବୁ ଲଗେଇଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ଆମର ହେଭି ଡ୍ରାଇଭର ଆଉଛନ୍ତି। ସେଇ କ୍ୟାମେରାଟା ମୋବାଇଲଟା ଧରିବ।
Sure.
ବହୁତ ଢଲାନ ଅଛି।
Be careful.
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଡେରାସ ଡ୍ୟାମରେ। ଦେଖିପାରୁଥିବେ ସାମ୍ନାରେ ପୁରା ଅଛି ଆପଣଙ୍କ ଆଖି ଆଗରେ। ତ ବର୍ତ୍ତମାନ ଜାଗାଟା ପୁରା ବୋବାଲ ଲାଗୁଛି। ତ ଦେଖାଯାଉ ଗାଡ଼ିଟାକୁ କୋଉଠି ଗୋଟେ ପାର୍କିଂ ଫାର୍କିଂ କରିକି ଯିବା ଆଉ ଭିତରକୁ ଦେଖିବା। ଆଉ ବୋବାଲ ଲାଗୁଛି ଜାଗାଟା। ମତେ ଲାଗୁଛି ଏଇଠି ଛାଇ ଜାଗାରେ ପାର୍କିଂ କରିଦେବା, ପଳେଇବା।
CISF ଅଣ୍ଡରରେ ଆସୁଛି ବୋଧେ।
ଓହୋ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଡେରାସ ଡ୍ୟାମ୍ ଭିତରକୁ। ତ ଆମର ଏଠି ପର୍ ପର୍ସନ୍ 40 ଟଙ୍କା, ଫରେନର୍ ବି 40 ଟଙ୍କା। ଆମ ଦୁଇ ଜଣଙ୍କୁ ପଡ଼ିଗଲା 80 ଟଙ୍କା। ତ ଦେଖାଯାଉ, ଆଉ 200-300 ମିଟର ସାମ୍ନାରେ ଅଛି ଆମର ଡ୍ୟାମ୍ଟା ଅଛି, ତ ଦେଖିପାରୁଥିବେ। ଚାଲନ୍ତୁ। ତ ଆମେ ଅଲରେଡ଼ି ଏଣ୍ଟ୍ରି କରିନେଇଛୁ ଭିତରକୁ। ଆଉ ସାଙ୍ଗରେ ଦୁଇଟା କୁଲଫି ଆଶିଷ ଆଉ ମୋର। ମୁଁ ଦେଖିବା, ବର୍ତ୍ତମାନ ତ ବଢ଼ିଆ ଦେଖାଯାଉଛି, କାହିଁକିନା ପତ୍ର ଝଡ଼ା ଦେଇକି ପତ୍ର କଅଁଳି ଯାଏ ଯେଉଁ ଆହୁରି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡ ଭ୍ୟୁଟା ବି ବଢ଼ିଆ ଦେଖାଯାଉଛି। ଆମେ ପୁରା ଫାଷ୍ଟ ଏଣ୍ଟ୍ରି କଲୁ ଡ୍ୟାମ୍ ଭିତରକୁ। ଆଉ ବୋଟିଂ ଯେଉଁମାନେ କରିବେ ସେମାନଙ୍କ ପାଇଁ ଟିକେ ଅଧିକ ପଇସା ଅଛି, ମୁଁ ସେଇଟା ଦେଖିନି। କିନ୍ତୁ ଯେଉଁମାନେ 5 ମିନିଟ୍ କ'ଣ ଗୋଟେ ତାଙ୍କର ବୋଟ୍ କରିବାକୁ 5 ମିନିଟ୍ଟା 1000 ଟଙ୍କା। ଯଦି ଆପଣମାନେ ଚାହିଁବେ ବୋଟିଂ ଫୋଟିଂ କରିପାରିବେ, ସେଇ ସୁବିଧା ବି ଏଠି ଅଛି। ତ ଜଙ୍ଗଲ ସଫାରି ବି ଅଛି।
ତ ସେଇଟା ବିଷୟରେ କିଛି ମୋର ଇନଫର୍ମେସନ୍ ଏତେ ନାହିଁ, ତ ଆପଣମାନେ ଆସି ଏଠି ନିଜେ ପଚାରି ନେବେ। ଆମର ଚାରିଟା ବଡ଼ିଗାର୍ଡ଼ ଆମେ ଧରିକି ଯାଉଛୁ, ଆଗରେ ଦୁଇଟା, ପଛରେ ଦୁଇଟା, ପାଞ୍ଚଟା ବଡ଼ିଗାର୍ଡ଼ ଅଛନ୍ତି।
ତୁ ଆଇସ୍କ୍ରିମ୍ ଖାଇଲା ଭଳିଆ ହେଇଛୁ।
ତ ଦଉନ, ଆଇସ୍କ୍ରିମ୍ ଦିଅ ଟିକେ।
କହ ତ। ଖାଇଦବ।
କାମୁଡ଼ିକି।
ଖାଇଦବ ସେ।
ହୁଁ।
ଦେଖିଲା ସେ ଚୋପଡ଼ା।
ହୁଁ, ଆଜ୍ଞା।
ଖାଇଦେଲୁ ତୁ।
ଏଇ କାମୁଡ଼ା କାମୁଡ଼ି ହୁଅନି, ଚାଲ। ତ ଏମିତି ଦେଖାଯାଉଛି ଏରିଆଟା। ଏପଟେ ଦେଖିଥିବେ ପୁରା ପାହାଡ଼ ପାହାଡ଼, ଜଙ୍ଗଲ ଫଙ୍ଗଲ ପୁରା ଏମିତି ହେଇକି। ତ ଏଇଠି କ'ଣ ଗୋଟେ କେନାଲ ଭଳିଆ ହେଇଛି। ତ ଏଠି ପାଣି ଫାଣି ଆସୁଛି, ମାନେ ମୋତେ ଲାଗୁଛି ପାଣି ଫାଣି ଥିବ।
ଗାଧୋଇବା ପାଇଁ, ଗାଧୋଇବା ପାଇଁ।
ସେପଟୁ ଯିବା ପାଇଁ କ'ଣ ଗୋଟେ ହେଇଛି ବ୍ୟବସ୍ଥା।
ନିଟ୍ ଆଣ୍ଡ କ୍ଲିନ୍ ପୁରା ଅଛି।
ଟୁରିଷ୍ଟ ସ୍ପଟଟା ନା।
ରେଞ୍ଜର ତାଙ୍କର ଅଫିସର୍ସ।
ଆଉ ଡ୍ୟୁଟି ଟାଇମ୍ ହେଇଗଲାଣି, ସବୁ ଆସିଛନ୍ତି। ସାବଧାନ, କୁମ୍ଭୀର ଫୁମ୍ଭୀର ମଧ୍ୟ ଅଛନ୍ତି। ଆଉ
ଫରେଷ୍ଟ ଡିପାର୍ଟମେଣ୍ଟ ଲାଗୁଛି ତ ସେମିତିଆ।
ବୋଟିଂ ଫୋଟିଂ ବି ଅଛି, ପାଣି ଫାଣି ବି ଅଛି। ଆଉ ଏତେ ପାଣି ନାହିଁ, ଆଉ ଯେତିକି ଆମେ ଆକ୍ସେପ୍ଟ କରୁଥିଲୁ। ଆଉ ଯେଉଁମାନେ ହଲିଡ଼େ ମନେଇବାକୁ ଆସନ୍ତି ସେମାନେ।
ନେଚର ବ୍ୟୁଟିର ପୁରା ଏନ୍ଜୟ କରିବା କଥା ନାଇଁ କି? ଖୋଲା ମଇଦାନରେ ଗୋଟେ ଟେଣ୍ଟ ଗୋଟେ ବସେଇବ।
ସେପଟେ ଟେଣ୍ଟ ବନେଇବ, ନାଇଟ୍ କ୍ୟାମ୍ପିଂ କରିବ, ଆଉ ସେଇ ସାଇଡ଼୍ରେ
ଟେଣ୍ଟ ଗୋଟେ ବସେଇବ, ପାଣି ଧରିକି ନେଇକି ରାନ୍ଧିବ, ମସ୍ତ ଲାଗିବ।
ବୋବାଲ ଲାଗିବ। ମୁଁ ଏବେ ପୁରା ପ୍ଲାନ୍ କରୁଛି ଯିବା ଝାରସୁଗୁଡ଼ା। ଝାରସୁଗୁଡ଼ା କହୁଛି।
ବୁର୍ଲା।
ନା, ଏପଟ ବାଲେଶ୍ୱର ଭଦ୍ରକ।
ହଁ, ଭଦ୍ରକରେ କ'ଣ ଅଛି?
ଗୋଟେ ଭଲ ଡ୍ୟାମ୍ଟେ ଅଛି ସେଠି, କ୍ୟାମ୍ପିଂ ଫ୍ୟାମ୍ପିଂ ପାଇଁ ଭଲ ସୁବିଧା ଅଛି।
ସେ ମଝିକି ଯା, ମଝିକି ଯା।
ତ ପ୍ରାୟ ଟାଇମ୍ ଦେଖିଥିବେ।
ଦିଲ୍ଲୀ ବ୍ଲଗ ବନେଇବ ଦିଲ୍ଲୀ?
ହଁ।
ଦିଲ୍ଲୀ।
କ'ଣ?
ଦିଲ୍ଲୀ ବନେଇବ କି?
ଦିଲ୍ଲୀ।
ଦିଲ୍ଲୀ ବେଲେ ଚାଲ, 4-5 ଦିନର ଛୁଟି କାଢ଼ିବା।
ମୁଁ ଛୁଟି ନେଇଯାଇଛି ସେପଟ ଟ୍ରିପ୍ ପାଇଁକା।
କୋଉ ପାଇଁ ଟ୍ରିପ୍ ସିଆଡ଼େ? ମାନେ ଏବେ ଛୁଟି ଆପ୍ଲାଏ କରିବାକୁ ପଡୁଛି।
80 ଟଙ୍କା ଲୋକ ବି କ୍ୟାମ୍ପିଂ କରିବା ପାଇଁ ଭାଇ ବୋବାଲ ଜାଗାଟା ହେଇଛି ସେପଟଟା।
ମାଛ ବି ଥିବ। କୋଉଟା?
ସେଇ ସାଇଡ଼୍ର, ସେଇ ଯେଉଁ ସାଇଡ଼୍ ହେଇଛି କ୍ୟାମ୍ପିଂ ପାଇଁ ବୋବାଲ, ଯେଉଁ ଗାଈ ଫାଇ, ଯେଉଁ ଗାଈ ହେରିକା ଯେଉଁ ଚରୁଛନ୍ତି।
ମାଛ ହେଲେ ଅଛି, ମାଛ ହେଲେ ଅଛି,
ମାଛ ରହିବନି କ'ଣ, ଡ୍ୟାମ୍ଟା ଯେହେତୁ।
ମାଛ ଅଛି। ପାଣି ଟ୍ରାନ୍ସପେରେଣ୍ଟ ଅଛି, ପହଁରି ପାରିବ? ପହଁରିବାକୁ ଆସୁଛି?
ତ ଦେଖିପାରୁଥିବେ ପଛର ବ୍ୟାକଗ୍ରାଉଣ୍ଡଟା କେଉଁ ଭଳିଆ ଆସୁଛି। ତ ଜଷ୍ଟ ଟିକେ ବର୍ଷା ଦିନ ହେଇଯିବ, ତା ଯେତିକି ତା ଏବେ ବିୟୁଟିଟା ଅଛି, ଆହୁରି 10x enhance ହେଇଯିବ ବିୟୁଟିଟା।
ୟାର ପାଣି ଛଡ଼ା ହେଇନି।
ତ ଚାରିପଟେ ପାହାଡ଼, ମଝିରେ ଡ୍ୟାମ୍ଟା।
କୋଉ ନଦୀ ସହିତ ଗୋଟେ ଇଏ ଥିବ ନା?
ହୁଁ।
ଆର କୋଉ ନଦୀ ସହିତ ଗୋଟେ ବ୍ରାଞ୍ଚ ବାହାରିଥିବ ନା ଏଇଟା?
ବଢ଼ିଆ ହେଇଛି।
ନାଇଁ, କୋଉ ନଦୀ ସହିତ ଇଏ ଥିବ ନା?
ଜାଣିନି।
ବର୍ଷା ଦିନେ ପାଣି ପୁରା ଯୋଉ କଭର ସ୍କ୍ରିନ୍ ଯୋଉ ଆସୁନି କି?
ତ ବର୍ତ୍ତମାନ ଦେଖିପାରୁଥିବେ ପୁରା ଓଭରଅଲ୍ ଏଇଭଳିଆ ଲୋକେସନ୍ ଦେଖାଯାଉଛି। ତ ବର୍ତ୍ତମାନ ଯଦି ଆପଣମାନେ ଆସନ୍ତି, ସେମିତି ଯଦି ଆସିବେ ବୁଲାବୁଲି କରିବାକୁ, ତ ଏଇଭଳିଆ ଆପଣଙ୍କୁ ନଜାରା ଦେଖିବାକୁ ମିଳିବ, କାହିଁକିନା ସିଜନଟା ହେଉଛି ଆମର ଅଫ୍ ସିଜନ୍ ନା, ତ ଜାଣିପାରୁଥିବେ। ତ ସେଥିପାଇଁକା ଆପଣଙ୍କୁ ଏଇଭଳିଆ ଲୁକ୍ ଦେଖିବାକୁ ମିଳିବ, ସବୁବେଳେ dry dry because of the sun. ଆଉ ସେପଟେ ଗାଈ ଗୁଡ଼ା ଯେଉଁ ଚରୁଛନ୍ତି ଭାଇ, ସେଇପଟଟା ମୁଁ ପ୍ଲାନ୍ କରୁଛି କ୍ୟାମ୍ପିଂ କରିବା ପାଇଁକା, କିନ୍ତୁ ସେଇଟା ହେବନି, କାହିଁକି ନା ଏଇଟା ଫରେଷ୍ଟ ରେଞ୍ଜରେ ଯେହେତୁ ଆସୁଛି, କିଛି ଗୋଟେ ରେଷ୍ଟ୍ରିକ୍ସନ୍ ତା ପାଇଁ ଥିବ, ତ ତା ଆଭଏଡ଼ କରିବା ନିହାତି ଦରକାର। ତ ସେଠି ବୋଟିଂ ଫୋଟିଂ ସବୁ ସୁବିଧା ଅଛି। ତ ଆଉ ଓଭରଅଲ୍ ଏମିତି ଦେଖିବାକୁ ଆଉ କିଛି ସେମିତି ମୋତେ କାହିଁ ଖାସ୍ ଲାଗୁନି। ଆଉ କ'ଣ ଜଙ୍ଗଲ ସଫାରି ଅଛି କହୁଛନ୍ତି, ଜଙ୍ଗଲ ସଫାରି ଲୋକ କୁଆଡ଼େ କେମିତି ଯାଉଥିବେ କେଜାଣି, ସେଇଟା ମୁଁ ଜାଣିନି। କିନ୍ତୁ ଯେତିକି ଅଛି ଦେଖିନଥିଲୁ, ଆଟଲିଷ୍ଟ ଆମେ ଜିନିଷଟାକୁ ଦେଖିଲୁ। ତ ହଉ, ଏଠିକି ଭିଡ଼ିଓଟି ଶେଷ କରିବା। ସେମିତି କିଛି ମୋତେ ଖାସ୍ ଲାଗିଲାନି। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। Till then, take care, ଜୟ ଜଗନ୍ନାଥ। ତ ହଁ, ଗୋଟେ ନୂଆ ସ୍ପେଶାଲ ଗୋଟେ ଆସୁଛି ଟ୍ରାଭେଲ୍ ବ୍ଲଗ୍, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ମିଳିବ ଆଉ 2-3 ମାସ ପରେ। ଇଣ୍ଟରନ୍ୟାସନାଲ୍ ବ୍ଲଗ୍, ଯେଉଁଟାକି ଗୋଟେ ବହୁତ ମାନେ ମଜାଦାର କରାହେବ ସେଇ ବ୍ଲଗ୍ଟାକୁ, ତ ଆପଣମାନେ ଏନ୍ଜୟ କରିବେ। So till then, stay tuned, bye bye.